ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍, ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଯଦି ଦେଖୁଥିବେ, ପିଲାମାନଙ୍କର ପ୍ରତିକ୍ରିୟା ଶୁଣୁଥିବେ, ତ କୋଉଠି ନା କୋଉଠି ଯେଉଁମାନେ ଭଲ ପରସେଣ୍ଟେଜର ଆଶା ରଖିଥିଲେ, ସେମାନଙ୍କୁ ତାଙ୍କ ଚାହିଦା ମୁତାବକ ପରସେଣ୍ଟେଜ ମିଳିପାରିନି, ତାକୁ ନେଇକି ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତ ମୋଟାମୋଟି ଆମେ କହିପାରିବା ଯେ ରେଜଲ୍ଟକୁ ନେଇକି କୋଉଠି ଖୁସି ତ କୋଉଠି ଦୁଃଖ।
ହଁ ବିଜୟଲକ୍ଷ୍ମୀ ମ୍ୟାଡାମ, ଆମେ ତ ଆପଣଙ୍କ ଚ୍ୟାନେଲରେ ହିଁ ଏ ବିଷୟରେ ଡିସ୍କସନ କରିଥିଲେ, ଯେତେବେଳେ ନିର୍ଦ୍ଧାରିତ ହେଲା ଯେ ପରୀକ୍ଷା ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ନମ୍ବରକୁ ନେଇକି ପ୍ରକାଶ କରାଯିବ। ଯାହା ହଉ, ଆଜି ସେଇଥିରୁ ମୁକ୍ତ ହୋଇଛନ୍ତି ପିଲାମାନେ। ସେଇ ମେଧା ଯୋଉମାନେ ଭଲ ଷ୍ଟୁଡେଣ୍ଟ ମାନଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁକି ଯୋଉ ପ୍ରକାର ଭ୍ୟାଲୁଏସନ ହେଇଛି, ସ୍କୁଲର ରେଜଲ୍ଟ ଆଉ ତାଙ୍କର ଅଲଗା ଅଲଗା ମାର୍କ, ଏ ସବୁ ଯାକୁ ନେଇକି ଗୋଟେ ଆଭରେଜ ବାହାର କରି କରାଯାଇଛି। କିନ୍ତୁ କଣ କରାଯିବ, ଯୋଉ ପ୍ରକାର ଅବସ୍ଥା ବର୍ତ୍ତମାନ ଅଛି, ଯୋଉ ଶୁଣୁଥିଲି ମୁଁ, ପରୀକ୍ଷା କରାଯାଇ ପାରିଥାନ୍ତା, ପରୀକ୍ଷା କେବେ କରାଯାଇ ପାରିନଥାନ୍ତା। ପରୀକ୍ଷା କରିବାଟା ଏତେ ସହଜ ନୁହଁ। ଆମେ ଏଇଠି ବସି କହିବା, କିନ୍ତୁ ଯୋଉମାନେ ପରୀକ୍ଷା କରିବେ ସେମାନେ କେତେଟା ଅସୁବିଧାରେ ପଡିବେ, ଆଉ ଆଜି ଆଉ କାଲି ଭିତରେ ଆମେ ବହୁତ ତଫାତ ଦେଖୁଛେ। ତେଣୁ ସରକାର ଯାହା କରିଛନ୍ତି ବିଜୟଲକ୍ଷ୍ମୀ ମ୍ୟାଡାମ, ଠିକ ହେଇଛି। ମୁଁ ପିଲାମାନଙ୍କୁ ଆପଣଙ୍କ ଜରିଆରେ ଏହା କହିବା ପାଇଁ ଚାହୁଁଛି, ଏଇଟା ତାଙ୍କ ଜୀବନର ପ୍ରଥମ ପରୀକ୍ଷା, ଶେଷ ପରୀକ୍ଷା ନୁହଁ। ଏଇଟା ତାଙ୍କ ପ୍ରଥମ ପରୀକ୍ଷା ଫଳ। ଆଗକୁ ସେମାନେ ବହୁତ ପରୀକ୍ଷା ଫଳ ଆସିବ ତାଙ୍କ ଜୀବନରେ। ଏଣୁ ସେମାନେ ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା, ନିହାତି ଭାବରେ ଏଇଟା ଗୋଟେ ବହୁତ ବଢିଆ କଥା କହିଲେ। ପିଲାମାନଙ୍କୁ ବର୍ତ୍ତମାନ ସମୟରେ ଗୋଟେ ଧୈର୍ଯ୍ୟର ଆବଶ୍ୟକତା ରହିଛି, ଗୋଟେ ବୁଝେଇବାର ଆବଶ୍ୟକତା ରହିଛି। କାରଣ ଆପଣ ବି ଜାଣିଛନ୍ତି ଯେ ଯେମିତି ଆମେ ପିଲାମାନଙ୍କ ଠାରୁ ଶୁଣୁଥିଲୁ ଯେ ମୁଁ 96 ଯଦି ପରୀକ୍ଷା ଦେଇଥାନ୍ତି, 97% ରଖିଥାନ୍ତି। ଆଉ ଗୋଟେ ବି ଜିନିଷ ଜାଣିଛେ ଯେ ଆମେ ସମସ୍ତେ ଜାଣୁ, ଆମେ ଯେତେ ପରୀକ୍ଷା ଦେଉ, ମ୍ୟାଟ୍ରିକ ପରୀକ୍ଷାଟା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇଠି ହିଁ ଆମର ମାନେ କ୍ୟାରିୟରର ଗୋଟେ ମୂଳଦୁଆ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ରେଜଲ୍ଟ, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ଅଧିକ ପରସେଣ୍ଟେଜର ଆଶା ରଖିଥିଲେ, ତାଙ୍କ ଉପରେ କିଛି ଗୋଟେ ପ୍ରଭାବ ପକାଇବ କି? ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ, ଆଡଭାଇସ୍ ଦେବେ?
ଦେଖନ୍ତୁ, ନିଶ୍ଚୟ ତାଙ୍କ ଉପରେ ପ୍ରଭାବ ପଡୁଛି। ସିଏ ତ ପିଲା କହୁଛି ଯେ ମୁଁ 96 ରଖିଥାନ୍ତି, କିନ୍ତୁ ଯଦି ଖାତା ଦେଖା ହେଲା ବେଳକୁ ଯଦି ଠିକ ଦେଖା ନ ହେଇଥାନ୍ତା, ସେ 91 ବି ରଖିଥାନ୍ତା। ଏଇଠି ମୁଁ ଗୋଟିଏ କଥା କହିବି ମ୍ୟାଡାମ, କୋଟେସନ ଗୋଟେ ମୁଁ କହୁଛି ଆପଣଙ୍କୁ, ଯୋଉଟା ୟୁଲିସିସ୍ ପୋଏମ ଆମେ ପଢିଥିଲୁ ମେଟ୍ରିକ ପଢିଲା ବେଳେ, ଆମର +2 ପଢିଲା ବେଳେ। ସେଥିରେ ଲର୍ଡ ଟେନିସନ ଲେଖିଛନ୍ତି, "Made weak by time and fate, but strong in will to seek, to strive, to find, but not to yield." ଏଣୁ କୌଣସି ପରିସ୍ଥିତି ଆଉ ର ଆମେ ହବାନି। ଆମର ଯଦି ଅଭୂତପୂର୍ବ ଏଇଭଳି ପରିସ୍ଥିତି ଆସେ, ଆମର ଇଚ୍ଛା ଶକ୍ତିକୁ ଠିକ ରଖିବା ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଆଉ ନିଶ୍ଚିତ ଭାବରେ ମନୋବଳ ବଢେଇବା, ତାହେଲେ ଯାଇକି ଆମେ ଆଗକୁ ଆଗକୁ ଯିବା। ଏଇ ତ କରୋନା ଆଜି ସରିବନି, ଆଉ ତ ଡେଲ୍ଟା ପ୍ଲସ ଆସିଗଲାଣି, ପିଲାମାନେ
ଆଜ୍ଞା, ନିହାତି ଭାବରେ ଆମେ ସେଇ କଥା ହିଁ ଜଷ୍ଟ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଶ୍ରୀଯୁକ୍ତ ମହାନ୍ତି ରହିଥିଲେ ଯେ ସେଇ ଜିନିଷ ଯେ କରୋନା ମହାମାରୀ ଗତ ବର୍ଷ ବି ଥିଲା, ଏ ବର୍ଷ ବି ଆସିଲା, ଆଉ ହୁଏତ ଆମେ କେହି ଆକଳନ ବି କରିପାରୁନା ଯେ କେତେ ଦିନ ରହିବ ଏହାର ପ୍ରଭାବ କି କ'ଣ। କିନ୍ତୁ ସେଥିପାଇଁ ଆମକୁ ଆମେ ଏ ବର୍ଷ ଜାଣିଲେ ଯେ କରୋନା କାଳରେ ମ୍ୟାଟ୍ରିକ ପରୀକ୍ଷା ପସିବଲ ହେଇପାରୁନି, ତ ଏହାର ବିକଳ୍ପ କ'ଣ ରହିଛି? ଆଗକୁ ଯଦି ଆମେ ଆଗାମୀ ବର୍ଷ ପାଇଁ ପ୍ରସ୍ତୁତ ହେବା, ଆମକୁ ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ କି? ପୂର୍ବର ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ଥିଲା, ଏବେ ସମୟ ଆସିଛି କି କରୋନା ମହାମାରୀ ଆଉ ଡିଜିଟାଲ ଯେହେତୁ ଚାରିଆଡ଼େ ବର୍ତ୍ତମାନ ସମୟରେ ଆମେ ଗୋଟେ ସୁବିଧା ରହିଛି, ତ ତାର ଆମେ କେମିତି ଲାଭ ଉଠାଇ ପାରିବା ଏବଂ ପିଲାମାନେ କେମିତି ଅଫଲାଇନରେ ମଧ୍ୟ ପରୀକ୍ଷା ଦେଇପାରିବେ ବା ମ୍ୟାଟ୍ରିକ ପରୀକ୍ଷା ହେବ କିନ୍ତୁ କୌଣସି ପ୍ରକାର ଅସୁବିଧା ହେବନି। ତ ଗୋଟେ ପ୍ରକାର ଶିକ୍ଷା ଯେଉଁ ପଦ୍ଧତି, ତା ଦେହରେ ଗୋଟେ ପରିବର୍ତ୍ତନର ଏବେ ଆବଶ୍ୟକତା ରହିଛି କି ଶ୍ରୀଯୁକ୍ତ ପଣ୍ଡା?
ନିଶ୍ଚିତ ବିଜୟଲକ୍ଷ୍ମୀ ମ୍ୟାଡାମ, ଶିକ୍ଷା ପଦ୍ଧତିରେ ଗୋଟେ ପରିବର୍ତ୍ତନ ଆଣିବାକୁ ପଡିବ। ଆଉ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ ହିଁ କାଲି ଦେଖୁଥିଲୁ ଆମେ, ପିଲାମାନେ ଆସିକି ଗଛ ମୂଳେ ବସିଛନ୍ତି, ପାହାଡରେ ବସିଛନ୍ତି, ଯେତେବେଳେ ୟୁଜିରେ ଶିକ୍ଷାଦାନ କରାଯାଉଛି। କିନ୍ତୁ ସେଇଟା ତ ଆସିବ, ସରକାର ବି ଜାଗ୍ରତ ହଉଛନ୍ତି ଆଉ ସମୟକୁ ନେଇକି କାମ କରିବେ। ହଠାତ୍ ତ ସବୁ ଜିନିଷର ପରିବର୍ତ୍ତନ ଆସିପାରିବନି, ଏଇଭଳି ଜିନିଷ ହବନି। ନିଶ୍ଚୟ ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆଣିବାକୁ ପଡିବ। ଆଉ
ନିହାତି ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ତ ଆଣିବାକୁ ପଡ଼ିବ, କାରଣ ଆମେ ଦେଖୁଛୁ ଯେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ପିଲାମାନେ ମଧ୍ୟ ରେଜଲ୍ଟକୁ ନେଇକି, ଫଳାଫଳକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଯାହା ହଉ, ଆପଣ ପିଲାମାନଙ୍କୁ ଏତେ ସୁନ୍ଦର ଆଡଭାଇସ୍ ଦେଲେ, ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା।